ବର୍ଷ ନୂଆ ଆଶା। ବର୍ଷର ପ୍ରଥମ ଦିନରେ ଦେବଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଜନସମାଗମ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ନୂଆବର୍ଷରେ ଚାରିଆଡ଼େ ଭକ୍ତିମୟ ପରିବେଶ। ନୂଆବର୍ଷର ନୂଆ ସମୟକୁ ଶ୍ରଦ୍ଧାର ସହ ପାଳନ କରୁଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ି ଭୋରୁ ଜଗା ଦର୍ଶନ ପାଇଁ ବଡ଼ଦାଣ୍ଡରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଠାକୁର ଦର୍ଶନ ସହ ନୂଆବର୍ଷ ଆରମ୍ଭ କରିବା ପାଇଁ ଓଡ଼ିଆ ଲୋକଙ୍କ ଭିତରେ ବେଶ୍ ଆଗ୍ରହ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଏହି ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିବାକୁ ବେଳାଭୂମିରେ ଲାଗିଥିଲା ଜମାଣିଆ ଭିଡ଼। ପୁରୀ ଆସିଥିବା ପର୍ଯ୍ୟଟକ ବେଳାଭୂମି ସ୍ନାନର ଭରପୁର ମଜା ଉଠାଇ ନୂଆବର୍ଷକୁ କରିଛନ୍ତି ସ୍ୱାଗତ।
ଦର୍ଶନ କରିକି ମହାପ୍ରଭୁଙ୍କୁ ବହୁତ ଭଲ ଲାଗିଲା। ମହାପ୍ରଭୁ ବହୁତ ସୁନ୍ଦର ବେଶ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଆଉ ଏଠିକାର ଲୋକ ଯେଉଁ ସବୁ ଆସିଛନ୍ତି ବାହାରୁ, ବହୁତ ସାରା ଲୋକ ଭକ୍ତଙ୍କର ସମାଗମ ହେଇଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରୁଛନ୍ତି। ତାହା ଦେଖିକି ବି ବହୁତ ଖୁସି ଲାଗିଲା। ପ୍ରଶାସନର ବହୁତ ସୁବିଧା ହେଇଛି, ଯାହାଦ୍ୱାରା ବହୁତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରୁଛନ୍ତି।
ପ୍ରଶାସନିକ ଦୃଷ୍ଟିକୋଣରୁ ଯାହା ବି ବ୍ୟବସ୍ଥା କରାଯାଇଛି ସବୁ ସୁରୁଖୁରୁରେ ଅଛି ଏବଂ ସମସ୍ତ ଦର୍ଶନାର୍ଥୀ, ଭକ୍ତ, ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି। ବଡ଼ି ଭୋରରୁ ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ ଲାଭ କରୁଛନ୍ତି।
ଦେଖିଛୁ କି ରାତି 12ଟାରୁ ଭକ୍ତମାନଙ୍କର ଧାଡ଼ି, ଲମ୍ବା ଧାଡ଼ି ଲାଗି ରହିଛି और जो ଯାହା ଆମର ଆରେଞ୍ଜମେଣ୍ଟ କରାଯାଇଥିଲା, ସେ ଆରେଞ୍ଜମେଣ୍ଟ ସୁଚାରୁ ରୂପେ ଚାଲିଛି।
ନୂଆବର୍ଷର ପ୍ରଥମ ଦିନରେ ରାଜଧାନୀର ବିଭିନ୍ନ ଦେବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। 2026ର ପ୍ରଥମ ଦିନ ବାବା ଲିଙ୍ଗରାଜଙ୍କ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହ ରାମ ମନ୍ଦିର ଓ ଇସ୍କନ ମନ୍ଦିରରେ ମଧ୍ୟ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା।
हम लोग यहाँ पर, हम जैन फैमिली हैं, तो हम दर्शन करने आए थे उदयगिरी के और खंडगिरी के। यहाँ पर हमारे भगवान का मंदिर है और ये जो उदयगिरी आप देख रहे हैं, यहाँ पर बहुत सारे मुनियों ने, ऋषियों ने तपस्या की है। तो हम यहाँ पर आए हैं ताकि हमारा न्यू ईयर धर्म के साथ शुरू हो, बहुत शुभ हो और मंगलमय हो।
यही है, नए नए प्लेस पे घूमना ही है, तो मज़े लेना है और क्या।
କଟକର ଅଧିଷ୍ଠାତ୍ରୀ ମା କଟକ ଚଣ୍ଡୀଙ୍କ ଦର୍ଶନ ପାଇଁ ଭିଡ଼ ଲାଗିଛି। ଭକ୍ତମାନେ ଧାଡ଼ିରେ ଆସି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ଦର୍ଶନ କରିଛନ୍ତି। ନୂଆବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଭୋର 4ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ କରାଯାଇଥିଲା। ପରେ ମା ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ମାଙ୍କ ନିକଟରେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଭଲ ମାନସିକତା ଦିଅନ୍ତୁ, ଭାଇଚାରା ଯେମିତି ପୁରା ବିଶ୍ୱରେ ଆମେ ୱାନ୍ ୱାର୍ଲଡ ୱାନ୍ ଫ୍ୟାମିଲି ଭାଇଚାରା ରହୁ ଆଉ ଆଗାମୀ ଦିନରେ ସମସ୍ତେ ଭଲ ରହିକିନା ମାନବିକତା ପାଇଁ ଭଲ କାମ କରନ୍ତୁ।
ସହ ପରିବାରଙ୍କର ସୁଖ ଶାନ୍ତି ମାଗିଲି। ତାପରେ ଆଜି ଦିନଟା ଭଲରେ ଯାଉ, ପୁରା ବର୍ଷ 365 ଡେଜ୍ ବହୁତ ହି ଭଲରେ ଯାଉ, ରୋଗ ବୈରାଗ ସୁଖ ଶାନ୍ତି ଭଲରେ ଯାଉ, ମଙ୍ଗଳ ସମସ୍ତଙ୍କର ଭଗବାନ ମଙ୍ଗଳ କରନ୍ତୁ, ସେଇ ମନୋକାମନା ନେଇକି ମୁଁ ଆସିଥିଲି।
ନୂଆବର୍ଷରେ ମା ସମଲେଶ୍ୱରୀ ମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ବର୍ଷର ପ୍ରଥମ ଦିନରେ ସକାଳୁ ସକାଳୁ ମାଙ୍କୁ ଦର୍ଶନ ଆଶୀର୍ବାଦ ଲାଭ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ସକାଳୁ ମଙ୍ଗଳ ଆଳତୀ ପରେ 6ଟା ସମୟରେ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଶାନ୍ତି ଶୃଙ୍ଖଳା ଭାବେ ମାଙ୍କୁ ଦର୍ଶନ କିପରି ନେଇପାରିବେ, ସେ ନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମା ସମସ୍ତଙ୍କୁ ଆଶୀର୍ବାଦ ଦେଇଥାଉନ୍, ଆମର ସମ୍ବଲପୁରକେ ବଞ୍ଚେଇକରି ରଖିଥାଉନ୍, ସବୁ ସୁଖ ଶାନ୍ତି ସମସ୍ତଙ୍କୁ ଦଉନ୍। ଆଉ ଆମର ସପରିବାର ଆସିଥିଲୁ ଆମେ ଏଇଟା ମାଙ୍କୁ ନୂଆ ବର୍ଷ ଲାଗି ଦର୍ଶନ କରବାର୍ ଲାଗି।
माता जी के इसमें दर्शन के लिए आए हैं और बढ़िया दर्शन हुए हैं। अच्छी खासी भीड़ है यहाँ पे।
क्या बोलेंगे, नए साल के पहले दिन में माता
अच्छा रहे, स्वस्थ रहे, स्वस्थ रहे सभी।
मांगे उनको मांग?
ବାରିପଦାର ବିଭିନ୍ନ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଜଗନ୍ନାଥ ମନ୍ଦିର ସହ ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସପରିବାର ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଓ ପ୍ରଗତିର କାମନା କରି ମନ୍ଦିରମାନଙ୍କରେ ଦୀପଦାନ, ପୁଷ୍ପାଞ୍ଜଳି ପ୍ରଦାନ ପୂର୍ବକ ଆଶୀର୍ବାଦ ଭିକ୍ଷା କରିଛନ୍ତି ଶ୍ରଦ୍ଧାଳୁ।
ନୂଆ ବର୍ଷର ଆସିଥିଲେ ଏଥିପାଇଁ, ଆମ ଘର ମନସ୍କାମନା କରିବା ପାଇଁ ଯେ ଭଲରେ ସମସ୍ତେ ରୁହନ୍ତି, ସଂସାର ଭଲରେ ରହୁ, ଛୁଆ ପିଲା ସମସ୍ତେ ଭଲରେ ରୁହନ୍ତି ଆଉ ସମସ୍ତେ ଖୁସିରେ ରୁହନ୍ତି। ସେଇଥିପାଇଁ ମନସ୍କାମନା କରତେ ଆସିଥିଲେ ଠାକୁରଙ୍କୁ ଡାକିବା ପାଇଁ।
ଜଗନ୍ନାଥ ମନ୍ଦିର ଆସିଥିଲେ, ଭଲସେ ଦର୍ଶନ ହେଲା।
ଆଉ ତାପରେ ସମସ୍ତଙ୍କର ଶୁଭ ମନାସି, ଛୁଆମାନଙ୍କର ସମସ୍ତଙ୍କର ଭଲ ମଙ୍ଗଳ କାମନା ଏମିତି ହଉ, ଦେହ ପା ଭଲ ରହୁ, ସେଥିପାଇଁ ଠାକୁରଙ୍କୁ ପ୍ରାର୍ଥନା କଲୁ।
ଇଂରାଜୀ ନବବର୍ଷରେ ଚାରିଆଡୁ ଭାରତୀୟ ସଂସ୍କୃତିର ମହମହ ବାସ୍ନା। ସାଙ୍ଗସାଥୀଙ୍କ ସହ ଭୋଜିଭାତ କରି ଲୋକେ ଜିରୋ ନାଇଟ୍ ସେଲିବ୍ରେଟ୍ କରୁଥିବା ବେଳେ ବର୍ଷର ପ୍ରଥମ ଦିନକୁ ଲୋକେ ଦେବଦର୍ଶନ କରି ସ୍ୱାଗତ କରିଛନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁ, ସମ୍ବଲପୁରରୁ ମଳୟ ଭୋଇ, କଟକରୁ ବିଶ୍ୱଜିତ ଦାସ, ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।